ବର୍ତ୍ତମାନ ପାଇଁ କ'ଣ ଫିଲ୍ ହେଉଛି ଜାଣିଛ? ତିନି ଜଣ ମିନି ବ୍ଲଗରଙ୍କର ହେଉଛି ମହାମିଳନ।
ହଁ, ଡ୍ରେସ୍ କମ୍ବିନେସନ ପୁରା ମସ୍ତ ମ୍ୟାଚିଂ ପୁରା।
କମ୍ବିନେସନ ବି ଦେଖ, ମାନେ ଯେମିତି ମ୍ୟାଚିଂ କରି ଇଏ କଲା ଭଳିଆ ଆମର ପୁରା ମାନେ ଇଏ ଅଛି। ଭାଉଜ ମାନେ ପାଟି ଦେଇନି, ଆମେ ଭାଇଙ୍କ ପଇସାରେ ଆମେ ଖାଉଛେ।
ବଡ଼ ବ୍ଲଗର ଠିଆ ହେଇକି ଏଠି ମନିଟାଇଜିଂ କରିସାରିଲେଣି।
ଗାର୍ଲଫ୍ରେଣ୍ଡ ମନା କରିଛି ତମେ ୟୁଟ୍ୟୁବ କରିବନି, ତମେ ବହୁତ ସୁନ୍ଦର ଅଛ, ଝିଅ ପଟେଇନି।
ହଁ ଭାଇ, କାଳେ ନା ତମେ ଖାଉଛ ନା କଣ ନା ପକେଟରେ ପୁରେଇ ଦଉଛ? ଦେଖିଲି ପଲିଥିନରେ ପୁରେଇଛନ୍ତି କି ଦେଖିଲି।
କରିକି ତ ଥରେ
ଖାଲି ଟିକେ ଆମକୁ ସପୋର୍ଟ ମିଳିବା ଦରକାର।
କ'ଣ ସପୋର୍ଟ କରିବି?
Hello friends, welcome back to my channel. ତ କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ମୋବାଇଲ ଥିବେ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ତ ଏତେ ପିନ୍ପା ନେଇକି ମୁଁ କୁଆଡ଼େ ବାହାରୁଛି ଦେଖିପାରୁଥିବେ, ଥମ୍ବନେଲ୍ ଦେଖିକି ତ ଜାଣିଥିବେ ମୁଁ କୁଆଡ଼େ ଯାଉଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେନି, ହେଲା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଷ୍ଟାର୍ଟ କରିବା ଭିଡ଼ିଓ। ତ ଆମର ସେଇ ସବୁ ରହିଯାଇଛନ୍ତି, ଦେଖନ୍ତୁ ଏଇ ଗୋଟେ ଆଇଲା, ଦୁଇଟା ବ୍ଲଗର ଦୁଇଟା ସାମ୍ନାରେ ହେଲା ନା, ଇଏ ଦୁଇ ବ୍ଲଗର ଏପଟେ ଗୋଟେ ବ୍ଲଗର, ମାନେ ସାମ୍ନା ସାମ୍ନି ହେଇଛନ୍ତି ସବୁ ଆଜି। ଆଉ ଦି ଜଣ ଦେଖେଇ ଦିଅ, ଦି ଜଣ ଦେଖେଇ ଦିଅ। ତ
ନା, ସିଏ ଉଠିବନି କହୁଛି, ମାନେ ଆଉ ଉଠିବାକୁ
ଆମର ଏକ୍ସପିରିଏନ୍ସ ହେଇଗଲାଣି।
ନାଇଁ
ହଁ, ମୋର ଭୁଲ ହେଇଯାଇଥିଲା। ଆମର ଏଇ ନେଇ ତାଙ୍କର ଇଏ ସବୁଠୁ ଛୋଟ ମୁଁ, ଇଏ ମିଡିଲ, ସବୁଠୁ ବଡ ବ୍ଲଗର ହେଲା ଇଏ।
ନା ନା, ବଡ ବଡ ଏଠି କେହି ନାହାନ୍ତି ହେଲା, ଆମର ସବୁ ଛୋଟ ଏଠି ନା, ସବୁ ଛୋଟ ଅଛନ୍ତି।
ହଁ, ନା, ସମସ୍ତେ ଛୋଟ ବ୍ଲଗର ଅଛନ୍ତି, କିନ୍ତୁ ଆମ ଭିତରେ ଇଏ ଟିକେ ବଡ଼
ତିନିଟା, ଆମେ ଦୁଇ ଜଣ ତିନିଟା,
ଆମ ଭିତରେ କିଏ
ଅଛି। ହଁ, ଆମ ଭିତରେ ଇଏ ଟିକେ ବଡ଼ ବ୍ଲଗର ଅଛି।
ସବୁଠୁ ସାନ?
ସେମିତି ଜମା କିଛି ନାହିଁ ନା, ଏଠି ବଡ ସାନ କିଛି ନାହିଁ ହେଲା।
ଦେବୀର ଯୋଉ ଥାଏ ଆମର ଓଡ଼ିଆରେ ଯୋଉ ଏକୋଇଶିଆ ପାଲା ଯୋଉ ହୁଏ, ଆମର ପୂଜାଟା ହୁଏ, ତ ସରିଯାଇଛି। ନାଇଁ, ସରିଗଲାଣି। ଆମେ ଆସି ପହଞ୍ଚିଲା ସବୁ ସରିଗଲାଣି।
ଆମେ ଲେଟ୍ରେ ଆସି ପହଞ୍ଚିଲୁ। ଆକ୍ଚୁଆଲି ଆମେ ଟିକେ ମେଡ଼ିକାଲରେ ପଳେଇଥିଲୁ, ଟିକେ କାମ ଥିଲା ଏଠି, ତ ସେଥିପାଇଁ ବହୁତ ଲେଟ୍ରେ ଆସି ପହଞ୍ଚିଲୁ ହେଲା।
ତ ଆମେ ଟିକେ ପଳେଇ ତ ସରିଯାଇଛି ତ ଆମେ
ପୂଜା 6:30 ସରିଗଲାଣି।
ନା ନା, ବର୍ତ୍ତମାନ ପାଇଁ କ'ଣ ଫିଲ୍ ହେଉଛି ଜାଣିଛ? ତିନି ଜଣ ମିନି ବ୍ଲଗରଙ୍କର ହେଉଛି ମହାମିଳନ।
ମାନେ ଡ୍ରେସ୍
କମ୍ବିନେସନ ପୁରା, ହଁ, ଡ୍ରେସ୍ କମ୍ବିନେସନ ପୁରା ମସ୍ତ ମ୍ୟାଚିଂ ପୁରା।
କମ୍ବିନେସନ ବି ଦେଖ, ମାନେ ଯେମିତି ମ୍ୟାଚିଂ କରି ଇଏ କଲା ଭଳିଆ ଆମର ପୁରା ମାନେ ଇଏ ଅଛି।
ହଁ,
ବିରିୟାନୀ କରିକି ଖାଉଛନ୍ତି ହେଲା, ଆମେ ଖାଲି ଭିଡ଼ିଓରେ ଦେଖିବୁ, ଆଉ କିଛି ନାହିଁ।
ହୁଁ।
ଆମ କେବେ ତ ଗୋଟେ ଇନଭାଇଟ୍ କର, ଖାଲି ବିରିୟାନୀ ବାଲା ଦେଖାଦେବ, ମାନେ ହଁ ଖାଉଛନ୍ତି, ଥଣ୍ଡା ପିଇଦେବ, ପିଇଦେବ।
ମାନେ ବଡ ବ୍ଲଗର ମାନେ ନିଜେ ଆଗେ ପାଟି ଦବା କଥା, ଦେଖିଲା ବେଳକୁ ଆସିକି କହୁଛନ୍ତି ଓଲଟି ସାନ ବ୍ଲଗରକୁ ଦବ।
ଆମ ପାଇଁ କାହିଁ ଆମେ ପାର୍ଟି ଦବୁ କଣ? ପାର୍ଟି ଦବା ଟାଇମ୍ ଆସିଲେ ପାର୍ଟି ଦିଆ।
ମାନେ ମନିଟାଇଜିଂ
ନା, ଏଇ ଯୋଉ ପାର୍ଟିଟା ବ୍ଲଗ ପାଇଁ ନୁହଁ କି ଚ୍ୟାନେଲ ପାଇଁ ନୁହଁ।
ମନିଟାଇଜିଂ ପାଇଁ
ହଁ,
ଉଲ୍ଟା ବାହାରି ପଡ଼ିଲା। ତମେ ଭାଉଜ ମାନେ ପାର୍ଟି ଦେଇନି, ଆମେ ଭାଇଙ୍କ ପଇସାରେ ଆମେ ଖାଉଛେ।
ବଡ ବ୍ଲଗର ଠିଆ ହେଇକି ଏଠି ମନିଟାଇଜିଂ କରିସାରିଲେଣି। ଆମର ଏତେବେଳେ ଯାଇ ସେ ପାଖ ପଶିନାହାନ୍ତି, କିନ୍ତୁ ଆମେ କେତେବେଳେ ହେଲେ କଣ?
ଆମେ ଭାଉଜ ଦରକାର, ଆମେ ଖାଲି ଗୋଟେ ନର୍ମାଲ ଯାଇକି ଠିଆ ହେଇଛୁ, ଆଉ କିଛି ନାହିଁ। ମାନେ ବ୍ୟାଗ୍ ଧରିକି ଠିଆ ହେଇଛନ୍ତି, ମାନେ ଭାବୁଛନ୍ତି ନେଇକି ଯିବେ ବୋଲି ପୁଣି କଂସାଳକୁ ହେଲା।
ତା ନାଁ କ'ଣ କି? ରୀତି।
ଯାଉଛ କୁଆଡେ? ଯିବ କୁଆଡେ? ରୁହ, ବସ ଏଇଠି। କଣ ହେଲା? ନା ନା, ମତେ ଗୋଟେ କଥା ଜିନିଷ କୁହ, ମୁହଁ କାହିଁ ଲୁଚଉଛ? ଆଁ, କି ପାପ କରିଛ ତମେ ମୁହଁ ଲୁଚଉଛ?
ମୋ ଲୁଚିବାର କିଛି ନାହିଁ।
ଆଉ ମାନେ କଣ ପାପ କରିଦେଇଛ ନା କଣ?
ନା, ମୋ ଗାର୍ଲଫ୍ରେଣ୍ଡ ମନା କରିଛି ତମେ ୟୁଟ୍ୟୁବ କରିବନି, ତମେ ବହୁତ ସୁନ୍ଦର ଅଛ, ଝିଅ ପଟେଇନି।
ହଁ ଭାଇ,
ହେଲା।
ମାନେ କଣ ମୁଁ ବିଷ ଖାଇକି ମରିବି ନା ଅଧିକ ଖାଇକି ମରିବି କୁହ? ଫାର୍ଷ୍ଟ କଥା କହୁଛି, ଆମେ ପୁରା ଗୋଟେ ହଲ୍ରେ ଅଛୁ ହେଲା କି, ତ ଏତେ ସାଉଣ୍ଡ ମାନେ କ୍ଲିୟର ଆସିବନି, ମୁଁ ମାଇକ୍ ଆଣିବାକୁ ଭୁଲି ଯାଇଛି, ତ ଟିକେ ଆଡ଼ଜଷ୍ଟ କରିବେ। ଆଜ୍ଞା, ଆରମ୍ଭ କରନ୍ତୁ।
ଖାଇବା ମୁଁ ଯୋଉଠି ଦେଖିବି ଛାଡ଼େନି, ରାନ୍ଧି ଦେଇଛି।
ହଁ, ବର୍ତ୍ତମାନ ପାଇଁ ଗଣେଶ ପୂଜା ପରେ ଆଉ ଭୋଜି ହେଇନଥିଲା, ଏଇଟା ଗୋଟେ ସେକେଣ୍ଡ ଭୋଜି ହେଲା କି।
ଖାଇଦେବା।
ତ ବର୍ତ୍ତମାନ ପାଇଁ ଖାଇବା ଇଆରେ ଫୋକସ୍ କରିହେବନି, ହଁ, ଖାଇସାରିବା ପରେ ଦେଖିବା। ହଁ, ଅଧା କରିଦେ ଦେଖିବା। ଆଉ ବର୍ତ୍ତମାନ ପାଇଁ ମୁଁ ୱାନ୍ସ ଖାଇବା ଷ୍ଟାର୍ଟ କଲି ମାନେ ଆଉ କ୍ୟାମେରାରେ ଫୋକସ୍ କରିପାରିବିନି ହେଲା। ତ ଚାଲ ଖାଇବାକୁ ଦେଖିବା। ତମର ଭାତ, ପନିର, ଖଟା ଆଉ ମିକ୍ସଚର। ଗୋଟେ ପିଲା ଏତେ ଥର ତରକାରୀ ଖାଇଲେଣି, ଲାଷ୍ଟ ତରକାରୀ ଦଉନାହାନ୍ତି, ମାରିବା ଉପରେ, ପୁରା ମାରିବା ଉପରେ ଲୋକକୁ।
ଭୋଗ ଖାଇଛି 6 ଥର।
ହଁ,
ହଁ, ଭୋଗ 6 ଥର, ତରକାରୀ ଖାଇଲାଣି 4 6 ଥର ଖଣ୍ଡେ।
ତାପରେ ମନା କରୁଛନ୍ତି।
ବାହାଘର କରିଥିଲା ଆଇଁଷ
କେତେ ଥର ଦେଲୁଣି ଆଙ୍କୁ?
ତିନି ଥର ହେଲା, ଆଉ ଥରେ।
ତୁ 3 ଥର ଦେଇଛୁ, ଆଉ ଥରେ ଇଏ ଆଣି ଥରେ ଦେଇଛି। ନା ନା ନା, ତମେ କଣ ଗୌରା ଗୌରା 2 ଥର କାଳେ ନା ତମେ ଖାଉଛ ନା କଣ ନା ପକେଟରେ ପୁରେଇ ଦଉଛ?
ଗୌରା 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 2 ଥର, ଗୌରା 2 ଥର,
ଦେଖିନି ପଲିଥିନ୍ ଫଲିଥିନ୍ରେ ପୁରେଇଛନ୍ତି କି ଦେଖିନି।
ପରିକିତ ଥରେ, ତାରି 3 ଥର, ଗୌରା 2 ଥର, ପରିକିତ ଥରେ।
ଆଁ ଦେଖନି ଏଇଠି ପଲିଥିନ୍ ଅଛି କି? ଏଇଟା ଗୋଟେ ପ୍ଲେଟ୍ ଠୋଲି, ଏଇଟା ଗୋଟେ ଠୋଲି। ଇଏ ଛୁଆଟା ଖାଇବନି ନା, ଦି ଦିଟା ଖାଇବି ମୋ ହେଇଗଲାଣି। ଏଇଟା ଗୋଟେ ବେଶୀ ମାମୁଲି କରୁଛି, ଏଇଟା ଗୋଟେ ବେଶୀ ମାମୁଲି କରୁଛି।
ପଳେଇଲା। ଗୋଟେ ଠୋଲି ଏକଥର ସଫା। ଆଉ କହିଥିଲେ ଆମେ ବଳଦ ଗୋରୁ ବୋଲି ତୁ ଥଣ୍ଡା ପାଣି ପିଇଲା ରହିବ, କ୍ଷୀର ପିଇବ।
ତାପରେ ନେକ୍ସଟ ଆଉ ଗୋଟେ ଠୋଲି ଦେଖନ୍ତୁ, ଇଏ ଗୋଟେ ଗୋଟେ ସର୍ଫ ଯିବ ହେଲା। ଖାଇବାଟା ଯେତିକି ମାନେ ହେଲେ ବହୁତ ବଢ଼ିଆ ହେଇଛି ନା। ହଁ, ଯାହା ହେଇଛି ହେଇଛି, ମୋ ଫେଭରେଟ୍ ଜିନିଷଟା ହେଇଛି, ମାନେ କ୍ଷୀରିଟା ମାନେ ଜବର ହେଇଛି। ଭୋଜି ଖାଇକି ଏବେ ଆସିଲୁ ହେଲା କି, ତ ଏ ଭୋଜି ଏତେ ମାତ୍ରା ଭଲ ହେଇଥିଲା, ମାନେ ଏତେ ମାତ୍ରାରେ ଖାଇ ଦେଇଛୁ ଯେ ଆଉ ସମ୍ଭାଳିବାନି। ମୁଁ ଲାଷ୍ଟକୁ ଯାଇ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ହେବନି, ଯାହା ବି ହେଲେ ପେଟ ଟିକେ ଆମର ଗଡ଼ବଡ଼ ରହିବ।
ଦେଖିଲୁ ପିଠିରେ ପୋକ ପଶିଛି।
ପୋକ ପଶେ ଝାଡ଼ିଦେଲେ ହେଇଯିବ ନା।
ହଁ,
ଆଉ ତ ଚାଲ ଦେଖିବା, ଆମେ କେବଳ ଆମ ଗାଁ ମାର୍କେଟରେ ମାନେ ଥାଆନ୍ତୁ, ଆମେ ସେଠି କୋକା କୋଲା ମିଳିବନି ବୋଲି ଆମେ ଲାଷ୍ଟକୁ ଆସିଲୁ କୋଉଠି, ଶୁଭମ ହୋଟେଲକୁ ଆସିଲୁ ହେଲା। କୋକା କୋଲା ଏବେ ମାର୍କେଟ ନେଇଛି ପୁରା ଜିରୋ ସୁଗାର ଅରିଜିନାଲ ଟେଷ୍ଟ ବାଲା। ହଁ,
ଏବେ ଦେଖ, ମାନେ ଭୋଜି ସାରିକି ଆସି କୋଉ ରେଟ୍ର ସେ ପିଉଛି କୋକା କୋଲା ଦେଖ। ପାପ ମୁଣ୍ଡ ଝାଡ଼ି ଦେଇଛି।
ଆକ୍ଚୁଆଲି ଇଏ ଆମ ଦାଦା ହିସାବ ହେବେ ହେଲା କି, ମଜା ହବା କଥା ନୁହଁ,
ଦାଦା ମାନେ କଣ ବୁଢା ବାପା ଦାଦା ନା
କିନ୍ତୁ ଆକ୍ଚୁଆଲି କ'ଣ ହେଇକି ଇଏ କହୁଛନ୍ତି କି ମାନେ କ'ଣ ଏମିତି ମୋବାଇଲ ଧରିକି ଗପୁଛ, ନେଟ୍ରେ ଫେଟ୍ରେ ଛାଡ଼ି ଦଉଛ। ବୋଇଲେ ହଁ, ଆମେ ପାଗଳା ମାଗଳା ଲୋକ ହେଲା କି, ଆମେ ହଉଛୁ ପାଗଳା ମାଗଳା ଲୋକ, ଯାହା ଭିଡ଼ିଓ ଟିକେ ସୁଟ୍ କରିକି ପକେଇଦେଲେ ଗଲା ହେଲା। ଖାଲି ଟିକେ ଆମକୁ ସପୋର୍ଟ ମିଳିବା ଦରକାର, ଆଉ ଦାଦା ହିସାବରେ ହେଇକି ଯଦି ଟିକେ ସପୋର୍ଟ କରିବେ ତାହେଲେ କରିବେ। ଆଉ
କଣ ସପୋର୍ଟ କରିବି?
ଆଜି ଦି ଦିଟା ବ୍ଲଗ୍ ଏକାଥରେ, ମାନେ ଗୋଟେ ଦିନରେ ଦି ଦିଟା ବ୍ଲଗ୍ ସୁଟ୍ କରିବାକୁ ପଡ଼ିଲା ହେଲା କି। ସକାଳେ ହେଉଛି ସୁରଭି ପ୍ରୋଗ୍ରାମ୍ ଥିଲା, ଦେଖିଥିଲେ ହେଉଛି ଯେଉଁଟା ଭିଡ଼ିଓଟା କି ଆସିବ ମୋର ଥର୍ସଡେରେ ଆସିବ 9ଟା ବେଳେ, ଆଉ ଏଇ ଭିଡ଼ିଓଟା କାଲି ଲଞ୍ଚ ହେଉଛି ହେଲା କି। ତ ମାନେ ସକାଳୁ ଆଜି ମାନେ ଭଲସେ ଖିଆପିଆ ବି ହେଇନି, ଏତେ ଟାୟାର୍ଡ଼ ଲାଗୁଛି, ତଥାପି ମାନେ କ'ଣ କରିବା, ଯେହେତୁ ଜଣେ ବଡ଼ ଭାଇ ହିସାବରେ ଜଣେ କହିଥିଲେ ଆଉ ମନା କରି ହେଲାନି ମାନେ ଆସିବା ପାଇଁ, ତ ବାଧ୍ୟ ହେଇକି ଆସିଲି ହେଲା କି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମାରୁ ଭୁଲିବେନି ହେଲା କି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। I Hope ଆପଣମାନେ ବହୁତ ଏନ୍ଜୟ କରିଥିବେ, ସ୍ପେଶାଲି ଆମ କାଳିଆନାଙ୍କ ଭିଡ଼ିଓ ହେଲା କି। ଆଉ ରହିଲି, ବାଏ ବାଏ।